ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ନୂଆପଡ଼ା ଜିଲ୍ଲାରୁ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ନିଜର ହକ୍ ଏବଂ ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ରାଜପଥକୁ ଓହ୍ଲାଇଛନ୍ତି ଅଙ୍ଗନୱାଡି କର୍ମୀ। ନୂଆପଡ଼ା ଜିଲ୍ଲାର ଶତାଧିକ ଅଙ୍ଗନୱାଡି କର୍ମୀ ଓ ସହାୟିକା ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏକ 14 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଛନ୍ତି। ଦୀର୍ଘଦିନ ଧରି ଚାଲିଆସୁଥିବା ସମସ୍ୟାର ଯଦି ଶୀଘ୍ର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି ସେମାନେ ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଇଛନ୍ତି। କର୍ମୀମାନଙ୍କ ଅଭିଯୋଗ ଅନୁଯାୟୀ, ଅଙ୍ଗନୱାଡି କେନ୍ଦ୍ର ପରିଚାଳନା ପାଇଁ ଆବଶ୍ୟକ ଅର୍ଥ ସଠିକ୍ ସମୟରେ ମିଳୁନାହିଁ, ଯାହାଫଳରେ କେନ୍ଦ୍ର ଚଳାଇବା ପାଇଁ ସେମାନେ ନିଜ ପକେଟରୁ ଟଙ୍କା ଖର୍ଚ୍ଚ କରୁଛନ୍ତି କିମ୍ବା ବାଧ୍ୟ ହୋଇ ଧାର କରଜ କରୁଛନ୍ତି। ସବୁଠାରୁ ଦୁଃଖର କଥା ହେଉଛି, କୋମଳମତି ଶିଶୁମାନଙ୍କ ଖାଦ୍ୟ ବାବଦରେ ମିଳୁଥିବା ପାଉଣା ମଧ୍ୟ ମାସ ମାସ ଧରି ବିଳମ୍ବ ହେଉଛି, ଯାହାଦ୍ୱାରା ଶିଶୁମାନଙ୍କ ପୋଷଣ ଓ ଖାଦ୍ୟ ଯୋଗାଣ ବ୍ୟବସ୍ଥା ଗମ୍ଭୀର ଭାବେ ପ୍ରଭାବିତ ହେଉଛି। ଏହି 14 ଦଫା ଦାବିପତ୍ରରେ କର୍ମୀ ଓ ସହାୟିକାଙ୍କୁ ନିୟମିତ ଦରମା ପ୍ରଦାନ କରିବା ସହ 2024 ମସିହାରୁ ବକେୟା ଥିବା ମମତା କାର୍ଯ୍ୟକ୍ରମର ତୁରନ୍ତ ପ୍ରଦାନ କରିବାକୁ ଦାବି କରାଯାଇଛି। ଏହା ବ୍ୟତୀତ ପିଲାମାନଙ୍କର ଜୋତା କିଣା ଅର୍ଥ ଏବଂ କିଶୋରୀ ବାଳିକାମାନଙ୍କ ପୋଷଣ ଅନୁଦାନକୁ ଶୀଘ୍ର ପ୍ରଦାନ କରିବା ପାଇଁ ସେମାନେ ଦାବି କରିଛନ୍ତି। ସମସ୍ୟା ଏତିକିରେ ସରିନାହିଁ। ଅଙ୍ଗନୱାଡି କର୍ମୀମାନେ ଅଭିଯୋଗ କରିଛନ୍ତି ଯେ ମାସ ମାସ ଧରି କେନ୍ଦ୍ରଗୁଡ଼ିକୁ ଚାଉଳ ଯୋଗାଣ ବନ୍ଦ ରହିଛି, କଣ୍ଟିଜେନ୍ସି ଫଣ୍ଡର ବକେୟା ଟଙ୍କା ମିଳୁନାହିଁ କି କେନ୍ଦ୍ର ଚାଲୁଥିବା ଭଡ଼ାଘରର ଭଡ଼ା ପ୍ରଦାନ କରାଯାଉନାହିଁ। ଡିଜିଟାଲ କାମ ପାଇଁ ମୋବାଇଲ ରିଚାର୍ଜ ଭତ୍ତା, ଅନୁପସ୍ଥିତି ଭତ୍ତା ଏବଂ ଦୀର୍ଘଦିନର ବିଦ୍ୟୁତ ବିଲ୍ ମଧ୍ୟ ବକେୟା ପଡ଼ିରହିଛି। ଅନ୍ୟପକ୍ଷରେ 60 ବର୍ଷ ପରେ ଫିଟନେସ୍ ସାର୍ଟିଫିକେଟ୍ ଆଧାରରେ ପୁନଃ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ନହେବା ଏବଂ ଦୀର୍ଘ 3 ବର୍ଷ ଧରି ସୁପରଭାଇଜରମାନଙ୍କ ବଦଳି ନ ହେବାକୁ ନେଇ କର୍ମୀମାନଙ୍କ ମଧ୍ୟରେ ଗଭୀର ଅସନ୍ତୋଷ ପ୍ରକାଶ ପାଇଛି। ଆଜିର ଏହି ଦାବିପତ୍ର ପ୍ରଦାନ ସମୟରେ ଅଙ୍ଗନୱାଡି ସଂଘର ସମ୍ପାଦିକା ଚନ୍ଦ୍ରପ୍ରଭା ପାଣିଗ୍ରାହୀ, ସଭାନେତ୍ରୀ ଲୋଭ ଲୁହାରଙ୍କ ସମେତ ପଦ୍ମିନୀ ଶବର, ତପୋବନ୍ତୀ ଦୁରିଆ, ରଶ୍ମିତା ପ୍ରଧାନ, ଭାନୁପ୍ରିୟ ନାୟକ ଏବଂ ମୀନା ତାଣ୍ଡି ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାର ପାଞ୍ଚଟି ବ୍ଲକରୁ ଆସିଥିବା ଶତାଧିକ କର୍ମୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ଜିଲ୍ଲା ପ୍ରଶାସନ ନିକଟରେ ନିଜର ଦୁଃଖ ଗୁହାରି କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନ ଏହି 14 ଦଫା ଦାବି ଉପରେ କେବେ ଏବଂ କିପରି ପଦକ୍ଷେପ ନେଉଛନ୍ତି।
ନିରପେକ୍ଷ ଖବର, ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।